କଣ ପାଇଁ?
ଆଜ୍ଞା, 220 ବର୍ଷର ଯୋଉ ଇତିହାସ ଅଛି, ତାକୁ ଭାଙ୍ଗିବାକୁ ଯାଉଛି ଦେବ ଡିପାର୍ଟମେଣ୍ଟ ଆଣ୍ଡ ଏଣ୍ଡାମେଣ୍ଟ କମିଶନର।
Sir, କ'ଣ ଛେରାପହଁରା ଦେଲେନି ଆପଣଙ୍କୁ?
ମୁଁ ସବ୍ କଲେକ୍ଟର ହିସାବରେ ଆସିଛି।
ଆଜ୍ଞା ସାର୍।
ମୁଁ ସବ୍ କଲେକ୍ଟର ହିସାବରେ ଆସିଛି।
ସବ୍ କଲେକ୍ଟର ହିସାବରେ, କିନ୍ତୁ ଏଣ୍ଡାମେଣ୍ଟ କମିଶନର ଥିଲା ଆପଣ।
ହିସାବରେ ଆସିବି।
ଆଜ୍ଞା।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯାହା ହେଲା, ବହୁତ ଭଲ ବନ୍ଦୋବସ୍ତ ହେଲା। ଆମର ମନ୍ଦିର ପରିଛା ଛେରା ପହରା କରିଲେ। ପ୍ରକୃତ ନୟାଗଡ଼ବାସୀ ବହୁତ ବର୍ତ୍ତମାନ ଖୁସି ଅଛନ୍ତି। ଯାହା ନିର୍ଦ୍ଦେଶ ଥିଲା ସବ୍ କଲେକ୍ଟର କରିବା ପାଇଁ, ଲୋକଙ୍କ ମନରେ ବହୁତ ଦୁଃଖ ଥିଲା, କିନ୍ତୁ ବର୍ତ୍ତମାନ ଆମର ଯୋଉ ପରିଛା ମହାଶୟ କଲେ, ଏଥିପାଇଁ ଲୋକ ବହୁତ ଖୁସି।
କେମିତି ହେଲା ସମ୍ଭବ? କେମିତି ହେଲା?
ଲୋକମାନଙ୍କର ଦାବି ରହିଲା, ସେ କଲେକ୍ଟର ମହୋଦୟ ଆମ ଦାବିକି ଗ୍ରହଣ କଲେ, ସେଥିପାଇଁ ଆମେ ବି ତାଙ୍କ ପାଖରେ ପ୍ରକୃତ ହବୁ।
ରଥ ଗଡ଼ିବ ଏଥର?
ରଥ ଗଡ଼ିବ, ରଥ ରେଡି, ରଥି ରେଡି, ସବୁ ଗଡ଼ିବ, ସବୁ ଚାଲିବ।
ଲୀଳା କେତେ ଦିନ ଧରି ଏମିତି ଲୀଳା ହବ?
ଏ ନବଦିନ ଲୀଳା ତ ଆଉ ଚାଲିଲା, ଆଉ ଚାଲିବ, ଯାତ୍ରା ଚାଲିବ। ଠାକୁର ଯିବେ, ସେଠି ବସିବେ, ମାଉସୀ ମା ଘରକୁ ଯିବେ, ସେଠି ବସିବେ, ବସି ସେଠି ପୁଣି ଫେରିବେ। ଆମେ ପୁଣି ପାଛୋଟି ନବୁ ଠାକୁରଙ୍କୁ, ରତ୍ନ ଆମର ଠାକୁର ସିଂହାସନକୁ ପୁଣି ପାଛୋଟି ନବୁ ନୀଳାଦ୍ରି।
ପୁଣି ଛେରା ପହଁରା ହବ ନା?
ଛେରା ପହରା ହବ, ସେପଟେ ହବ। ସେଇ ଆଜି ଯାହା ହେଇଛି ସେୟା ହବ। ଆଜି ଯୋଉ ପରିଛା ମହାଶୟ କଲେ, ସେଇ ସିଏ ହିଁ କରିବେ ବାହୁଡ଼ାକୁ। ଆଉ କରିବାର ତ କେହି ନାହିଁ ନା, ରାଜ ପରିବାରର ବିବାଦ ଲାଗିଛି, ତେଣୁ ପରିଛା ମହାଶୟ ହିଁ କରିବେ।
ନିୟମ ରହିଛି।
ନିଶ୍ଚିତ ନିଶ୍ଚିତ, ଯାହା ହେଇଛି ବହୁତ ଠିକ ହେଇଛି। ଭାରତ ଭୂଷଣ ଦାସ, ପହଣ୍ଡି ସେବାୟତ।
ପରମ୍ପରା କ'ଣ ଭଙ୍ଗା ହେଲା? ପରିଛା ହଉଛନ୍ତି ରାଜପ୍ରତିନିଧି, ରିପ୍ରେଜେଣ୍ଟେଟିଭ। ରଜା ରାଜକାର୍ଯ୍ୟ ବୁଝନ୍ତି, ତେଣୁ ଠାକୁର ନୀତିକାନ୍ତି ବୁଝିପାରନ୍ତିନି। ତେଣୁ ସେଇଥିପାଇଁ ବ୍ରାହ୍ମଣ ପରିଛା ସେ ନିଯୁକ୍ତି କରିଥାନ୍ତି। ବ୍ରାହ୍ମଣ ପରିଛା ଠାକୁର ନୀତିକାନ୍ତି ସବୁ ବୁଝନ୍ତି। ରଜାଙ୍କ ଅନୁପସ୍ଥିତିରେ ସେ ସବୁ କାମ କରୁଛନ୍ତି। ଆଳତି, ଠାକୁରଙ୍କର ଶଙ୍କୁଡ଼ି ଦୀପରେ ଆଳତି ହେଉଛି, କେବଳ ରଜା ପାଇବେ, ପରିଛା ପାଇବେ। ସେ ଆଳତି କେହି ପାଇବାର କାହାର ଅଧିକାର ନାହିଁ।
ସାର୍, କ'ଣ ଛେରା ପହଁରା ଦେଲେନି ଆପଣଙ୍କୁ?
ମୁଁ ସବ୍ କଲେକ୍ଟର ହିସାବରେ ଆସିଛି।
ଆଜ୍ଞା ସାର୍।
ମୁଁ ସବ୍ କଲେକ୍ଟର ହିସାବରେ ଆସିଛି।
ସବ୍ କଲେକ୍ଟର ହିସାବରେ, କିନ୍ତୁ ଏଣ୍ଡାମେଣ୍ଟ କମିଶନର ଥିଲା ଆପଣ।
ହିସାବରେ ଆସିବି।
ଆଜ୍ଞା।
ସିଧା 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 ସାର୍, ମନ ଭଲ ନାହିଁ ସାର୍।
ଆଜ୍ଞା, 220 ବର୍ଷର ଯୋଉ ଇତିହାସ ଅଛି, ତାକୁ ଭାଙ୍ଗିବାକୁ ଯାଉଛି ଦେବ ଡିପାର୍ଟମେଣ୍ଟ ଆଣ୍ଡ ଏଣ୍ଡାମେଣ୍ଟ କମିଶନର। ଆଜ୍ଞା, ଏଣ୍ଡାମେଣ୍ଟ କମିଶନର ଭଗବାନ ନୁହଁ, ଭଗବାନ ଜଣେ। ଛେରା ପହରା କରିବେ ରାଜା, ନହେଲେ ବ୍ରାହ୍ମଣ, ନହେଲେ ପରୀକ୍ଷା, ତା ଛଡା ଆଉ କେହି କରିପାରିବେ ନାହିଁ।
କାହିଁକି ଆଜି ରଥଯାତ୍ରା ବନ୍ଦ କରିବେ?
ନାଇଁ, ବନ୍ଦ କରିବୁନି ଆମେ ବନ୍ଦ କରିପାରିବୁନୁ। ଆମ ଲାଶ ଉପରେ ଚଢିକି ସେ ଛେରା ପହରା କରନ୍ତୁ ଯଦି କରିବାର ଅଛି।